ପିଣ୍ଡାରେ ବସିଛି ଦିନେଶ, ତା ଦେହ ବହୁତ ଖରାପ। କାଲି ମେଡ଼ିକାଲ ନେଇଥିଲି, ଡାକ୍ତର ଦେଖି କହିଲେ ତାର ଓଜନ 10 କେଜି କମିଯାଇଛି। ମୋତେ ଝୁରି ଝୁରି ସେ ଖାଉନି କି ପିଉନି। ଯେଉଁ ବୟସରେ ସେ ବାପା ମାର ସ୍ନେହ ପାଇବା କଥା, ସେ ବୟସରେ ତା ପାଖରେ କେହି ନାହାନ୍ତି, ନା ତମେ ନା ମୁଁ। ମୁଁ ଏଠାରୁ ଯାଇପାରୁନି କି ତା କଥା ବୁଝିପାରୁନି। ମାର କ୍ଷୀର ବି ସେ ପାଉନି। ଦିନେଶ, ତମେ ମୋତେ ଆଣି ଏମିତି ବାଟରେ ଛାଡ଼ି ଦେଇଛ ଯେ ସେଠାରୁ ମୁଁ ବାହାରି ପାରୁନି। ତମ ଚିନ୍ତା, ଛୁଆ ଚିନ୍ତାରେ ମୁଁ ପୁରା ଘାଣ୍ଟି ହୋଇଗଲିଣି। ମୋ ମୁଣ୍ଡ କାମ କରୁନି ଆଉ। ମୁଁ ମଣିଷ, ମୋତେ ବି କଷ୍ଟ ହେଉଛି ଦିନେଶ। ମୋ ଛୁଆ ମୁହଁକୁ ଚାହିଁ ବଞ୍ଚିଛି ମୁଁ। ଦିନେଶ, କେତେ ଆଉ ଗୁହାରି କରିବି ତୁମକୁ? ତୁମେ କ'ଣ ପଥର ପାଲଟିଗଲ କି? ମୋବାଇଲଠୁ ଆରମ୍ଭ କରି ଟିଭି ସବୁଆଡ଼େ ମୋ ଚର୍ଚ୍ଚା। ଓଡ଼ିଶାବାସୀ ବୁଝିପାରୁଛନ୍ତି, ତମେ କ'ଣ ବୁଝିପାରୁନ? ମୁଁ ବାହାରେ ବର୍ଷାରେ ବସିଛି, ରନ୍ଧା ଖାଦ୍ୟ ମୋ ପାଇଁ ସ୍ୱପ୍ନ ହୋଇଗଲାଣି, ଆଉ ତମେ ଭିତରେ ଚିକେନ୍ ମଟନରେ ଭାସୁଛ। ଆଜକୁ 18 ଦିନ ହେଇଗଲା ଏମିତି ତମ ଦୁଆର ଆଗରେ ବସିଛି। ପୁଅକୁ ଧରି ବସିଥିଲି, ଭାବିଲି ତାକୁ ଦେଖିଲେ ତମ ମନ ବଦଳିଯିବ, କିନ୍ତୁ ତମେ ତ ଆସିଲନି, ଓଲଟା ତା ଦେହ ଖରାପ ହୋଇଗଲା। ଡାକ୍ତର କହିଛନ୍ତି ଏମିତି ହେବା ଦ୍ୱାରା ତାର ଦେହ ଖରାପ ହେଉଛି। ମୁଁ କ'ଣ କରିବି କୁହ? ମୋ ଛୁଆ ପାଇଁ ଏସବୁ କରୁଛି, ଯଦି ତାର କିଛି ହୁଏ ମୁଁ କାହାକୁ ଛାଡ଼ିବିନି। ସବୁ ଶେଷ କରିଦେବି ଦିନେଶ, ସବୁ ଶେଷ କରିଦେବି। ସ୍ୱାମୀ ନୁହଁ, ଛୁଆର ବାପା ଦରକାର ମୋ ପାଇଁ। ଛୁଆ ପାଇଁ ଥରେ ଫେରିଆସ ଦିନେଶ, ଥରେ ଫେରିଆସ। ଦିନରାତି ଏକ କରି ଏମିତି ଦିନେଶକୁ ଖୋଜୁଛନ୍ତି ଦୀପିକା। ଛୁଆ ଦେହ ଖରାପ ହେବା କଥା ଶୁଣି ଅଧିକ ଭାଙ୍ଗି ପଡ଼ିଛନ୍ତି ସେ। ଯେଉଁ ଛୁଆ ପାଇଁ ସେ ଏତେ ସବୁ କରୁଛନ୍ତି, ଆଜି ସେ ଛୁଆର ଏପରି ଅବସ୍ଥା। ଡାକ୍ତର ବି ସିଧା ସିଧା କହିଦେଇଛନ୍ତି, ଯଦି ଏସବୁ ବନ୍ଦ ନ ହୁଏ ତେବେ ପିଲାର ଦେହ ଆହୁରି ଖରାପ ହେବ। ଏକଥା ଶୁଣିବା ପରେ ଦୀପିକାଙ୍କୁ ଶକ୍ତ ଝଟକା ଲାଗିଛି। ଛୁଆ କଥା ଶୁଣି ଫେରିଆସିବେ କି ଦିନେଶ, ନା ଦୀପିକାଙ୍କ ଉପରେ ଥିବା ରାଗକୁ ସେମିତି ଧରି ବସିବେ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।